ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ମଧ୍ୟରେ ଦଣ୍ଡଯାତ୍ରା ଅନ୍ୟତମ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ମଧ୍ୟରେ ଦଣ୍ଡଯାତ୍ରା ଅନ୍ୟତମ। ଚୈତ୍ର ମାସରେ ଏହି ପର୍ବ ପାଳନ କରାଯାଏ। ବ୍ରହ୍ମପୁର ଅନ୍ତର୍ଗତ ଆମ୍ବପୁଆଠାରେ ଦଣ୍ଡନାଚ ହୋଇଥିଲା। ମା ଏହି ମାସ ମନ୍ଦିର ଛାଡ଼ି ମା ଭକ୍ତଙ୍କ ଘର ପାଖକୁ ଯାଇଥାନ୍ତି ଏବଂ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଦଣ୍ଡନାଚ ମୁଖ୍ୟତଃ 21 ଦିନ ଚାଲିଥାଏ। ମାଙ୍କ ସେବା ଭକ୍ତମାନଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ଦିନର ଖରା ବେଳେ ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ, ସନ୍ଧ୍ୟାରେ ମାଙ୍କ ଆଳତୀ ଏବଂ ରାତିରେ ଅଗ୍ନିଦଣ୍ଡ ହୁଏ। ଦଣ୍ଡୁଆମାନେ ଦିନସାରା ଉପବାସ ରହି ପାଣିଦଣ୍ଡ ସାରି ଭୋଗ ସାରିଥାନ୍ତି। ପ୍ରସାଦରେ ପଣା ଏବଂ ଧୋବାଜ ସାରିଥାନ୍ତି ଏବଂ ରାତ୍ରିରେ ଅନ୍ନଭୋଗ ହେଲା ପରେ ଦଣ୍ଡୁଆମାନେ ଖାଇଥାନ୍ତି। ପରେ ମାଙ୍କ ଅଗ୍ନିଦଣ୍ଡ କାର୍ଯ୍ୟକ୍ରମ ହୋଇଥାଏ। ମା ପ୍ରସନ୍ନ ହୋଇଥାନ୍ତି। ରାତି ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ମାଙ୍କ ଯାତ୍ରା ସମାପ୍ତ ହୋଇଥାଏ। ସେହି ଦିନକୁ ମେରୁଯାତ୍ରା ବୋଲି କୁହାଯାଏ। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।